ରେଳ ଧାରଣାରେ ୩ ମୃତଦେହ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ସିଙ୍ଗାରମରେ। ସିଙ୍ଗାରମ ରେଳ ଲାଇନ କଡ଼ରେ ୩ଟି ମୃତଦେହ ପଡ଼ି ରହିଛି। ୩ ଜଣ ଯାକ ଗୋଟିଏ ପରିବାର। ଲକ୍ଷ୍ମୀପୁର ଥାନା ପୁଡ଼ାପାଡୁ ଗାଁର ମାର୍କଣ୍ଡ ବିଷୋୟୀ, ତାଙ୍କର ପୁଅ ଝିଅ। ଏମାନେ ଆତ୍ମହତ୍ୟା କରିଛନ୍ତି ନା ଟ୍ରେନ୍ରୁ ଖସି ପଡ଼ିଛନ୍ତି ସେ ନେଇ କିଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ରେଳବାଇ ପୋଲିସ ଓ ଲକ୍ଷ୍ମୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରେଳ ଧାରଣାରେ ୩ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଥାନା ସିଙ୍ଗାରମ ରେଳ ଲାଇନ କଡ଼ରେ ୩ଟି ମୃତଦେହ ପଡ଼ି ରହିଛି ଏବଂ ୩ ଜଣ ଯାକ ଗୋଟିଏ ପରିବାର। ଲକ୍ଷ୍ମୀପୁର ଥାନା ପୁଡ଼ାପାଡୁ ଗାଁର ମାର୍କଣ୍ଡ ବିଷୋୟୀ, ତାଙ୍କ ପୁଅ ଝିଅ। ଏମାନେ ଆତ୍ମହତ୍ୟା କରିଛନ୍ତି ନା ଟ୍ରେନ୍ରୁ ଖସି ପଡ଼ିଛନ୍ତି ତାହା ଜଣାପଡ଼ିନାହିଁ। ତେବେ ୩ ଜଣଙ୍କର ମୃତଦେହ ପଡ଼ି ରହିଛି ଲକ୍ଷ୍ମୀପୁର ଥାନା ସିଙ୍ଗାରମ ରେଳ ଲାଇନ କଡ଼ରେ। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରଞ୍ଜନ, ୩ ଜଣଙ୍କ ମୃତଦେହ ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି? ଆତ୍ମହତ୍ୟା କରିଛନ୍ତି ନା ଟ୍ରେନ୍ରୁ ଖସି ପଡ଼ିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ସ୍ଥିତିରେ ଘଟଣାଟା ଘଟିଛି, ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ଜଣାପଡୁନି କି ପ୍ରକୃତରେ ଏମାନେ ୩ ଜଣ ଆତ୍ମହତ୍ୟା କରିଛନ୍ତି ନା ଏକ ଦୁର୍ଘଟଣା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ଯାହା ଆମେ ଦୃଶ୍ୟ ଦେଖିପାରୁଛେ କି ଟ୍ରେନ ଲାଇନର ଟ୍ରାକର ବିଭିନ୍ନ ସ୍ଥାନରେ ଶରୀରର ବିଭିନ୍ନ ଅଙ୍ଗ କଟିକି ପଡିଛି ଏବଂ କିଛି ସମୟ ପୂର୍ବରୁ ହିଁ ରେଳବାଇ ବିଭାଗର ପୋଲିସ ଟିମ୍, ଆରପିଏଫ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେହେତୁ ଟ୍ରେନ କଡ଼ରେ ଘଟଣାଟି ଘଟିଛି, ତିନି ଜଣଙ୍କର ମୃତଦେହ ପଡିଛି, ସେଥିପାଇଁ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନୁଧ୍ୟାନ କରୁଛି। ତ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ବାସ୍ତବରେ ଆତ୍ମହତ୍ୟା ନା ଦୁର୍ଘଟଣା, ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ରେଳବାଇ ପୋଲିସ ପକ୍ଷରୁ ଖାନତଲାସୀ ଜାରି ରହିଛି।
ରେଳବାଇ ପକ୍ଷରୁ ଖାନତଲାସୀ ଜାରି ରହିଛି। ନିରଞ୍ଜନ, ସେମାନଙ୍କ ପରିବାର ଲୋକ କେହି ଆସି ପହଞ୍ଚିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିବାରର କୌଣସି ସଦସ୍ୟ ପହଞ୍ଚି ନାହାନ୍ତି। କିନ୍ତୁ ଯେଭଳି ପରିସ୍ଥିତିରେ ଘଟଣାଟା ଦୁର୍ଘଟଣାଟା ଘଟିଛି, ନିହାତି ଭାବେ ଏକ ଦୁଃଖଦ ଘଟଣା ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗୋଟିଏ ପରିବାରର ତିନି ତିନିଟି ଜୀବନ ଚାଲିଯିବା, ବାସ୍ତବରେ ବା ଘଟଣାଟି ଆତ୍ମହତ୍ୟା ନା ଅନ୍ୟ କୌଣସି କାରଣ ଦୁର୍ଘଟଣା ଘଟିଥାଇପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯେଭଳି ସ୍ଥିତିରେ ତିନି ତିନିଟି ମୃତଦେହ ଟ୍ରେନ ଟ୍ରାକ୍ କଡ଼ରେ ପଡ଼ିଛି, ନିହାତି ଭାବେ ଦୁଃଖଦ ଘଟଣା ଏବଂ ନିହାତି ଭାବେ ପୋଲିସ ଏହାର ଛାନଭିନ ଖାନତଲାସୀ କରୁଛି ଏବଂ ଆଉ କିଛି ସମୟ ପରେ ହିଁ ଯାହା ପୋଲିସ ସ୍ପଷ୍ଟ ଗଣମାଧ୍ୟମକୁ ସୂଚନା ଦବ କି ବାସ୍ତବରେ କଣ ଘଟଣା ଦୁର୍ଘଟଣାଟି ଘଟିଥିଲା।
ଧନ୍ୟବାଦ ନିରଞ୍ଜନ ବର୍ତ୍ତମାନ ସୂଚନା ପାଇଁ। ପରିବାର ତରଫରୁ କେହି ଆସି ପହଞ୍ଚି ନାହାନ୍ତି ଏବଂ ଜଣା ବି ପଡ଼ିନାହିଁ ଟ୍ରେନ୍ରୁ ଖସି ପଡ଼ିଛନ୍ତି ଅଥବା ଆତ୍ମହତ୍ୟା କରିଛନ୍ତି। ରେଳବାଇ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି।